ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपदाय कृष्णपृष्ठाय भूतले श्रीमते भक्तिवेदांत स्वामिना इति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। मुखं करोति वाचालपङ्गुलङ्घयते गिरिजत्कृपातमहं वन्दे परमानंद माधव श्री चैतन्येश्वरं श्री गुरुदीनतारिणं। नमो विष्णुपादाय कृष्णपृष्ठाय भूतले श्रीमते जयपताका स्वामिने नामिने। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ଏଇ ଆମର ଦାମୋଦର କାର୍ଯ୍ୟକ୍ରମ ଧାରାବାହିକ କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣମାନେ ଶ୍ରବଣ କରୁଥିଲେ ଦାମୋଦର ଲୀଳା। ଦାମୋଦର ମାସ ବର୍ତ୍ତମାନ ଶେଷ ହୋଇଯାଉଛି, ଆଜି ହେଉଛି ଅନ୍ତିମ ଦିନ। ଆପଣମାନେ ତାପରେ ଶ୍ରବଣ କରୁଥିଲେ ତୁଳସୀ ମହିମା, ତୁଳସୀ ମହାରାଣୀ କିଭଳି ଭାବରେ ପ୍ରକଟ ହେଇଥିଲେ, କିଭଳି ଭାବରେ ଶଙ୍ଖଚୂଡ଼ ବା ଜଳନ୍ଧର ସାଥିରେ ବିବାହ କରିଥିଲେ, ପୁଣି ଆଗେ ଯାଇକି କିଭଳି ଭାବରେ ଶଙ୍ଖଚୂଡ଼ ସାଥିରେ ଭଗବାନ ସେ ପୁରା ଆଧିପତ୍ୟ ବିସ୍ତାର କରୁଛନ୍ତି, ଆଉ ତାପରେ ଭଗବାନ ଶିବଙ୍କ ନେତୃତ୍ୱରେ ଯୁଦ୍ଧ ହେଉଛି ଏବଂ ମାତା ତୁଳସୀଙ୍କର ସତୀତ୍ୱକୁ ଭଙ୍ଗ କରୁଛନ୍ତି ଭଗବାନ ବିଷ୍ଣୁ ଛଦ୍ମବେଶୀ ଶଙ୍ଖଚୂଡ଼ ରୂପରେ ଏବଂ ତାଙ୍କର କବଚ ବି ନେଇଯାଉଛନ୍ତି। ତାପରେ ଶଙ୍ଖଚୂଡ଼ର ବଦ୍ଧ ହେଉଛି ଏବଂ ଶଙ୍ଖଚୂଡ଼ଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା, ଯେଭଳି ସେ ତ ଜଣେ ବୈଷ୍ଣବ ଥିଲେ ନା, ଭଗବାନଙ୍କର ଜଣେ ସହଚର ଥିଲେ, ତେଣୁ ଭଗବାନ ଶିବ ତାଙ୍କର ଯେଉଁ ଅସ୍ଥିକୁ ନେଇ ସମୁଦ୍ର ବିସର୍ଜନ କଲା ପରେ କିଭଳି ଭାବରେ ସମଗ୍ର ଜଗତର ଶଙ୍ଖ ସବୁ ଗଢ଼ି ହେଇଥିଲା, ସୃଷ୍ଟି ହେଇଥିଲା ଏବଂ ତାପରେ ଶଙ୍ଖଚୂଡ଼ ସେ ନିତ୍ୟ ଭଗବାନଙ୍କର ଯେଉଁ ପରମଧାମ ଗୋଲୋକ ବୃନ୍ଦାବନକୁ ଗମନ କରିଥିଲେ। କିନ୍ତୁ ସେ ତ ଆସିଥିଲେ ରାଧାରାଣୀଙ୍କର ଅଭିଶାପ ପାଇକି ଆସିଥିଲେ। ତାପରେ ସେଠୁ ଯାଇ ପହଞ୍ଚିଥିଲେ, ସେଠି ରାଧା କୃଷ୍ଣ ତାଙ୍କର ସ୍ୱାଗତ କରିଥିଲେ, ସେ ଯାଇ ପ୍ରଣିପାତ କରିଥିଲେ ଏବଂ ଭଗବାନଙ୍କର ନିତ୍ୟ ଲୀଳାରେ ସେ ସୁଦାମା ଯୋଗଦାନ କରିଥିଲେ। ଆଉ ଯେତେବେଳେ ଭଗବାନ ବିଷ୍ଣୁ ଛଦ୍ମବେଶୀ ଶଙ୍ଖଚୂଡ଼ ରୂପରେ ତୁଳସୀ ଦେବୀଙ୍କ ସହିତ ତାଙ୍କର ସତୀତ୍ୱ ଭଙ୍ଗ କରୁଥିଲେ, ସେଇ ସମୟରେ ଯେତେବେଳେ ତୁଳସୀ ମହାରାଣୀଙ୍କୁ ଶଙ୍କା ହେଇଥିଲା, ତାଙ୍କ ମନରେ ଆଶଙ୍କା ହେଇଥିଲା, କାହିଁକି ତାଙ୍କ ଯେଉଁ ବ୍ୟବହାର ଥିଲା, ଭଗବାନଙ୍କର ଯେଉଁ ବ୍ୟବହାର ଥିଲା ସେଟା ଶଙ୍ଖଚୂଡ଼ ପରି ବ୍ୟବହାର ନଥିଲା। ସେଥିପାଇଁ ଯେତେବେଳେ ସେ ପଚାରିଥିଲେ କିଏ ସେ, ତୁମେ କିଏ, କାହିଁକି ଭଗବାନ ବିଷ୍ଣୁ ତାଙ୍କର ନିଜ ରୂପରେ ପ୍ରକଟ ହୋଇଥିଲେ ଏବଂ ତୁଳସୀ ମହାରାଣୀ ଯେହେତୁ ତାଙ୍କର ସତୀତ୍ୱ ଭଙ୍ଗ ହେଇଥିଲା, ଯେହେତୁ ସେ ପତିବ୍ରତା ଥିଲେ, ସେଥିପାଇଁ ସେ କିନ୍ତୁ ଭଗବାନ ତ ତୁଳସୀ ମହାରାଣୀଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ତ ତପସ୍ୟା କରିଥିଲେ ଯେ ମୋତେ ଚତୁର୍ଭୁଜ ନାରାୟଣ ମୋତେ ପତି ରୂପରେ ପ୍ରାପ୍ତ ହେବା ପାଇଁ। କିନ୍ତୁ ବ୍ରହ୍ମାଜୀ ତାଙ୍କୁ ଆଶୀର୍ବାଦ ଦେଇଥିଲେ କି ସମୟର ବିଧିର ବିଧାନ ଅନୁସାରେ ସମୟକ୍ରମେ ତୁମେ ଭଗବାନଙ୍କର ଯେଉଁ ଚତୁର୍ଭୁଜ ନାରାୟଣଙ୍କୁ ପତି ରୂପେ ପ୍ରାପ୍ତ କରିପାରିବ। ଏଇଟା ତୁଳସୀ ମହାରାଣୀଙ୍କର ଇଚ୍ଛା ଥିଲା। ତେଣୁ ଭଗବାନ ତାଙ୍କ ଇଚ୍ଛାଟା କେବଳ ପୂର୍ଣ୍ଣ କଲେ। ଭଗବାନ କେହି ତାଙ୍କର କି ଅନ୍ୟାୟ ବା କିଛି କରିନାହାନ୍ତି। ସେ ଯେଉଁଥିପାଇଁ ତପସ୍ୟା କରୁଥିଲେ ବ୍ରହ୍ମାଜୀ ତାଙ୍କୁ ବରଦାନ ଦେଇଥିଲେ ଏବଂ ପରିଶେଷରେ ତାଙ୍କୁ ସେଥିପାଇଁ ଭଗବାନ ଏ ଶଙ୍ଖଚୂଡ଼ ରୂପରେ ଆସିଥିଲେ। ସେ ଯାହା ହଉ ନା କାହିଁକି, ଯେହେତୁ ଭଗବାନ ଛଳନା କରି ଆସିଥିଲେ, ସେଥିପାଇଁ ତୁଳସୀ ମହାରାଣୀ କ୍ରୋଧାନ୍ୱିତ ହୋଇ ଭଗବାନଙ୍କୁ ଅଭିଶାପ ଦେଇଥିଲେ ଯେ ଯେଭଳି ଭାବରେ ତୁମର ପଥର ହୃଦୟ, ତୁମେ ତୁମର ଭକ୍ତକୁ ଚିହ୍ନି ପାରିଲ ନାହିଁ, ସେଭଳି ଭାବରେ ତୁମର ହୃଦୟ ପଥର, ହଁ, ତେଣୁ ତୁମେ ମୁଁ ଅଭିଶାପ ଦେଉଛି, ତୁମେ ପଥର ହୋଇଯାଅ। ତ ଭଗବାନ ବିଷ୍ଣୁ ତୁଳସୀ ମହାରାଣୀଙ୍କର ଏହି ଅଭିଶାପକୁ ସ୍ୱୀକାର କରିଥିଲେ। ଏ ସ୍ୱୀକାର କରିଥିଲେ କିଭଳି ଭାବରେ ପଥର ହେଇଥିଲେ, ସେ ଭଗବାନ କହିଥିଲେ ସେ ଶାଳିଗ୍ରାମ ଶିଳା, ଯେଉଁ ଆପଣମାନେ ଜାଣୁଛନ୍ତି କଳା ପଥର, ସେଥିରେ ବହୁତ କିଛି ସଂକେତ ଚିହ୍ନ ରହିଥାଏ, ଶଙ୍ଖ ଚକ୍ର ଏ ଟାଇପ୍ର ବିଭିନ୍ନ ପ୍ରକାର ଚିହ୍ନ ରହିଥାଏ। ତେଣୁ ସେଇ ଶାଳିଗ୍ରାମ ଶିଳା ଭଗବାନ ହେଇ ଗଣ୍ଡକୀ ନଦୀରେ, ଯେଉଁ ଆଜିକାର ସମୟରେ ନେପାଳରେ ଅବସ୍ଥିତ, ଏବେ ବି ଯେଉଁମାନେ ଭକ୍ତମାନେ ଯାଆନ୍ତି ସେମାନେ ମଧ୍ୟ ସେ ଶାଳିଗ୍ରାମ ଶିଳା ଯଦି କେହି ଭାଗ୍ୟବାନ ଭକ୍ତ ତାଙ୍କୁ ସେ ନଦୀରୁ ମିଳିଥାଏ। ତେଣୁ ଭଗବାନ ତୁଳସୀ ମହାରାଣୀଙ୍କର ଏଇ ଅଭିଶାପକୁ ସ୍ୱୀକାର କରି ସେ ଶାଳିଗ୍ରାମ ହେବା ପାଇଁ ରାଜି ହୋଇଥିଲେ ଏବଂ ଭଗବାନ ତୁଳସୀଙ୍କୁ ବହୁତ ଅନେକ ତାଙ୍କର ଗାନ କରିଥିଲେ ଯେ ତାଙ୍କର ଯେଉଁ ମହିମା ଏଟା ଯୁଗ ଯୁଗ ପର୍ଯ୍ୟନ୍ତ ରହିବ ଏବଂ ତୁମର ଯେ ତୁଳସୀ ମହାରାଣୀ ତାଙ୍କ ସେ ପଛରେ ସେ ତାଙ୍କର ଶରୀରକୁ ତ୍ୟାଗ କରିଥିଲେ। ତେଣୁ ଭଗବାନ କହିଲେ, ତୁମେ ଦେଖ, ତୁମେ ମୋର ନିତ୍ୟ ପ୍ରେୟସୀ ଏବଂ ତୁମ ବିନା ମୋର ସବୁଠାରୁ ପ୍ରିୟତମ, ତୁମ ବିନା ମୋର କୌଣସି ପୂଜା କାର୍ଯ୍ୟ ହେବ ନାହିଁ ଏବଂ ତୁମ ଯେକୌଣସି ଭକ୍ତ ତୁମକୁ ଅର୍ପଣ କରି ସେ ମୋତେ କିଣିଦେଇ ପାରିବେ। ଏଭଳି ଅନେକ ପ୍ରକାର ଶାସ୍ତ୍ରରେ କଥା ବର୍ଣ୍ଣନା ରହିଛି। ଯେଭଳି ଭାବରେ ହରିଭକ୍ତି ବିଳାସରେ ବର୍ଣ୍ଣନା ରହିଛି ଏବଂ ଗୌତମୀ ତନ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି ଯେ ତୁଳସୀ ଦଳ ମାତ୍ରେଣ ଜଳସ୍ୟ ଚୁଳୁକେନ ବା ବିକ୍ରୀଣିତେ ସ୍ୱୟଂ ଆତ୍ମନಂ ଭକ୍ତେଭ୍ୟୋ ଭକ୍ତବତ୍ସଳ। ତ କୁହାଯାଉଛି ସେହି ଭକ୍ତବତ୍ସଳ ଭଗବାନ ଯିଏକି କେବଳ ମାତ୍ର ଚୁଳୁକନ ମାନେ ହାତରେ ଚୁଳୁ ଭରି ପାଣି ଏବଂ ତୁଳସୀ ପତ୍ର ଯିଏ ଭଗବାନଙ୍କୁ ଅର୍ପଣ କରନ୍ତି, ତାଙ୍କ ପ୍ରତି ଅଧିକ ଶ୍ରଦ୍ଧାବାନ ହୋଇଥାନ୍ତି ଭଗବାନ। ସେଇ ଭକ୍ତମାନଙ୍କ ପ୍ରତି ସେ ନିଜକୁ, ଭଗବାନ ନିଜକୁ ସେଇ ଭକ୍ତଙ୍କୁ ବିକ୍ରି କରିଦିଅନ୍ତି। ତେଣୁ ବହୁତ ଏତେ ତୁଳସୀର ମହାତ୍ମ୍ୟ ରହିଛି। ଭଗବାନଙ୍କୁ ଆପଣ ଯାହା ବି ଦେବେ, ଯଦି ତୁଳସୀ ପତ୍ର ନ ଦେବେ ତାହେଲେ ଭଗବାନ ତାକୁ ଗ୍ରହଣ କରିବେ ନାହିଁ। ତେଣୁ ଅନେକ ପ୍ରକାର ତୁଳସୀଙ୍କର ମହିମା ରହିଛି। ଭଗବାନ ତାଙ୍କୁ ମଧ୍ୟ ତୁଳସୀଙ୍କୁ ଦେବୀଙ୍କୁ ଅନେକ ପ୍ରଶଂସା କରିଥିଲେ ଏବଂ ତାଙ୍କର ନିଷ୍ଠା, ତାଙ୍କର ଦୃଢ଼ତା। କିନ୍ତୁ ତାପରେ ଭଗବାନ ତାଙ୍କୁ ମନେ ପକାଇ ଦେଇଥିଲେ, ଦେଖ ତୁମେ ତ ରାଧାରାଣୀଙ୍କର ସାପରେ, ଅଭିଶାପରେ ତୁମେ ଏଇ ଧରା ଏଇ ମର୍ତ୍ତ୍ୟ ଲୋକକୁ ଆସିଥିଲ। ବର୍ତ୍ତମାନ ଶଙ୍ଖଚୂଡ଼ ସିଏ ବି ସୁଦାମା ଥିଲା, ସୁଦାମା ସିଏ ମଧ୍ୟ ଅଭିଶପ୍ତ ହେଇ, ତୁମେ ତ ଜାତି ସ୍ମର, ତୁମେ ତ ଜାଣିଛ। ଭଗବାନ ତାଙ୍କୁ ଅନେକ କଥା ବୁଝେଇଥିଲେ। ତାପରେ ତୁଳସୀ ମହାରାଣୀ ପୁଣି କିନ୍ତୁ ଯେହେତୁ ସିଏ ସଂସାରରେ ଏଇ ଜଗତରେ ପତିବ୍ରତର ଧର୍ମ ଆଚରଣ କରୁଥିଲେ, ତେଣୁ ସେ ତାଙ୍କ ଶରୀରକୁ ତ୍ୟାଗ କରିଥିଲେ। ତେଣୁ ଯେତେବେଳେ ଶରୀର ତୁଳସୀ ମହାରାଣୀ ତ୍ୟାଗ କରିଥିଲେ, ତାପରେ ଭଗବାନ ତାଙ୍କୁ କହିଥିଲେ, ତୁମେ ବୃକ୍ଷ ରୂପରେ ଏଇ ଜଗତବାସୀଙ୍କର ଉଦ୍ଧାର ପାଇଁ ତୁମେ ତୁମର ପୁନର୍ ଉଦ୍ଭାବନ ହେବ ବୃକ୍ଷ ରୂପରେ। ତେଣୁ ତାଙ୍କର ଯେଉଁ ଶରୀରକୁ ସେ ନଷ୍ଟ କଲେ, ସେଥିରୁ ଭଗବାନଙ୍କ କୃପାରେ ସେ ତୁଳସୀ ବୃକ୍ଷ ରୂପରେ ପ୍ରକଟ ହୋଇଥିଲେ। ଏବଂ ତୁଳସୀ ବୃକ୍ଷ ଏବଂ ଯେଉଁ ଶାଳିଗ୍ରାମ, ଯେହେତୁ ଅଭିଶାପ ଦେଇଥିଲେ ତୁଳସୀ ଦେବୀ ଭଗବାନଙ୍କୁ ପଥର ହେଇଯିବା ପାଇଁ, ଭଗବାନ ସେ ଶାଳିଗ୍ରାମ ରୂପ ଗ୍ରହଣ କରିଥିଲେ। ତେଣୁ ଏଭଳି ଭାବରେ ପୁରାଣ ମାନଙ୍କରେ, ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା ରହିଛି। ଏବଂ ତୁଳସୀ ଆଉ ଶାଳିଗ୍ରାମ ଏଇ ତିଥିରେ ବିବାହ କାର୍ଯ୍ୟ ସମ୍ପାଦିତ ହୁଏ। ତ ଅନେକ ଯେଉଁମାନେ ତୁଳସୀ ବିବାହ କରିବାକୁ ଚାହାନ୍ତି, ସେମାନେ ପ୍ରଥମେ ତୁଳସୀ ରୋପଣ କରିବା ଦରକାର ଏବଂ ତୁଳସୀ ବଡ଼ ହେଲା ପରେ ସେ କେତେ ବର୍ଷ ଅଛି, କେତେ ବର୍ଷ ପରେ ସେ ତାପରେ ତାଙ୍କର ସେ ବିବାହ କାର୍ଯ୍ୟ ଯେମିତି ବ୍ରହ୍ମା ପୁରୋହିତ ସବୁ ବ୍ରାହ୍ମଣ ପୁରୋହିତ ସମସ୍ତଙ୍କୁ ଡାକି ସେ ତାଙ୍କର ସେ ଯେଭଳି ରୀତିନୀତି ଅନୁସାରେ ରହିଛି, ଶାସ୍ତ୍ର ବର୍ଣ୍ଣନା ରହିଛି। ତେଣୁ ସେମାନେ ଏଭଳି ଯେମିତି କନ୍ୟାଦାନ କରାଯାଏ, ସେଭଳି ବିବାହ ଉତ୍ସବ ମଧ୍ୟ କରାଯାଇଥାଏ। ଗରୁଡ଼ ପୁରାଣରେ ବର୍ଣ୍ଣନା ରହିଛି ଯେଭଳି ଯେ ତୁଳସୀ ଭଗବାନଙ୍କୁ ଅର୍ପଣ କରାଯାଇଥିବା ତୁଳସୀ କାଷ୍ଠରେ ଯଦି ଯିଏ ମାଳ ବନେଇ କରି ତାଙ୍କର କଣ୍ଠରେ ଧାରଣ କରନ୍ତି, ତାହେଲେ ସେ ସେଇ ଦୈତ୍ୟ ନିଷୂଦନ ହରି ତାଙ୍କୁ ତାଙ୍କର ଧାମରେ ବାସ ଦେଇଥାନ୍ତି। ଆଉ ଯିଏ ଏଇ ତୁଳସୀ ମାଳା ଭଗବାନଙ୍କୁ ପ୍ରଦାନ କରନ୍ତି, ଭକ୍ତି ସହକାରେ ତାପରେ ଧାରଣ କରନ୍ତି, ତାହେଲେ ତାଙ୍କର କୌଣସି ତାର ପତନ ହୁଏ ନାହିଁ। ଭଗବାନ ଶ୍ରୀହରି ସର୍ବଦା ତାଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ଏବଂ ଏହା ମଧ୍ୟ କୁହାଯାଇଛି ଯେ ଆମେ ଯେକୌଣସି କର୍ମ କରିବା, ପୂଜା ଆଦି ଯାହା ବି କର୍ମ କରିବା, ଯଦି ତୁଳସୀ ମାଳା କଣ୍ଠରେ ନଥାଏ ତାହେଲେ ତାର କୌଣସି ଫଳ ମିଳେ ନାହିଁ। ସେଥିପାଇଁ ତୁଳସୀ ମାଳା ଯେକୌଣସି ଆମେ କାର୍ଯ୍ୟ କରିବା, ପୂଜା କାର୍ଯ୍ୟ କରିବା, ଦେବ ପିତୃକର୍ମ, ହୋମ ଆଦି ଯାହା ବି କରିବା, ସେତେବେଳେ ଆମକୁ ଯଦି ଆମେ ତୁଳସୀ ମାଳା ଧାରଣ କରି କରିବା, ତାହେଲେ ଆମକୁ କୋଟି ଗୁଣ ଫଳ ଲାଭ ହୋଇଥାଏ। ତେଣୁ ଏଭଳି ମଧ୍ୟ ରହିଛି, ବର୍ଣ୍ଣନା ରହିଛି ହରିଭକ୍ତି ବିଳାସରେ, ତୁଳସୀ କାଷ୍ଠମାଲା ବିଭୂଷିତୋ ଭ୍ରମତେ ଯହି ଦୁଃସ୍ୱପ୍ନ ଦୁର୍ନିମିତଞ୍ଚ ନ ଭୟଂ ଶସ୍ତ୍ରଜଂ କ୍ୱଚିତ୍ କୁହାଯାଇଛି, ଯମଦୂତମାନେ ଯାହାଙ୍କ କଣ୍ଠରେ ତୁଳସୀ ମାଳା ଦେଖନ୍ତି, ସେଠୁ ସିଏ ପଳେଇ ଯାଆନ୍ତି। ଯମଦୂତମାନେ ପାଖକୁ ଆସନ୍ତି ନାହିଁ। ଯଦି ତୁଳସୀ ମାଳା ଧାରଣ କରି କେହି ଯଦି ଭ୍ରମଣ କରନ୍ତି, ତାହେଲେ କେବେ ହେଲେ ତାଙ୍କର ଦୁଃସ୍ୱପ୍ନ, ଦୁର୍ଘଟଣା ଏବଂ ଶସ୍ତ୍ର ପାଇଁ ଭୟ ମଧ୍ୟ କୌଣସି ରହେ ନାହିଁ। ତେଣୁ ତୁଳସୀ ମହାରାଣୀଙ୍କର ବହୁତ ଅନେକ ରହିଛି, ସେ ଭକ୍ତି ପ୍ରଦାୟିନୀ। ତେଣୁ ସେ ତୁଳସୀ ମହାରାଣୀ ଯେଭଳି ଭଗବାନଙ୍କର ପ୍ରିୟ, ଆମେ ତାଙ୍କୁ ତୁଳସୀ ମହାରାଣୀଙ୍କୁ ପ୍ରାର୍ଥନା କରିବା ଦରକାର। ସେହି ପ୍ରିୟ ଭଗବାନଙ୍କର, ସେହି ଯେଭଳି ସେମାନେ ଭଗବାନଙ୍କର କୃଷ୍ଣ ପ୍ରେୟସୀ, ସେଇଭଳି ଭାବରେ ଆମକୁ ଭଗବାନଙ୍କର ସେବା କରିବାରେ ସାହାଯ୍ୟ କରନ୍ତୁ। ତେଣୁ କୃଷ୍ଣ ଯେମିତି ତୁଳସୀଙ୍କର ଅନେକ ରହିଛି, ଆମର ନବଧା 9 ପ୍ରକାର ସେବା ରହିଛି। ତେଣୁ ଯେଉଁମାନେ ସେ 9 ପ୍ରକାର ସେବା କରନ୍ତି, ତୁଳସୀ ଦର୍ଶନ, ସ୍ପର୍ଶନ, ଧ୍ୟାନ, ଗୁଣକୀର୍ତ୍ତନ, ପ୍ରଣାମ, ଗୁଣଶ୍ରବଣ, ରୋପଣ, ଜଳଦାନ ଏବଂ ପୂଜା, ଏସବୁ ଯେଉଁ 9 ପ୍ରକାର ଯେଉଁମାନେ କରନ୍ତି, ସେମାନେ ସହସ୍ର କୋଟି ଯୁଗ ପର୍ଯ୍ୟନ୍ତ ବିଷ୍ଣୁ ଲୋକରେ ରହନ୍ତି, ମାନେ ନିବାସ କରନ୍ତି। ତେଣୁ ତୁଳସୀଙ୍କର ଆପଣମାନେ ଶୁଣିଲେ ଅନେକ କଥା, ମାନେ ତାଙ୍କର ମର୍ତ୍ତ୍ୟମଣ୍ଡଳରେ ପ୍ରକଟ ହେବା ଠାରୁ ଆରମ୍ଭ କରି କିଭଳି ଭାବରେ ସେ ଶଙ୍ଖଚୂଡ଼ଙ୍କୁ ବ୍ୟବହାର ବିବାହ କରିଥିଲେ ଏବଂ ତା ପରବର୍ତ୍ତୀ ସମୟ ଶଙ୍ଖଚୂଡ଼ଙ୍କର ବଦ୍ଧ ହେଲା, ଆପଣମାନେ ଶ୍ରବଣ କଲେ। ତାପରେ ସେ ଭଗବାନ ବିଷ୍ଣୁ ତାଙ୍କ ସେ ଯେଉଁ ଛଦ୍ମବେଶରେ ଆସିଥିଲେ, ସେଥିପାଇଁ ତୁଳସୀ ରାଗି ଯାଇ ତ କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଭଗବାନ ତୁଳସୀ ମହାରାଣୀଙ୍କର ଅଭିଶାପରେ ଶାଳିଗ୍ରାମ ପଥର ହେଇଯାଇଥିଲେ, ରୂପାନ୍ତରିତ ହେଇଥିଲେ ଭଗବାନ। ଏବଂ ତୁଳସୀ ମହାରାଣୀଙ୍କ ଭଗବାନଙ୍କର କୃପାରୁ, ଭଗବାନଙ୍କର ଇଚ୍ଛାରେ ତୁଳସୀ ମହାରାଣୀ ତାଙ୍କର ଯେଉଁ ଶରୀରକୁ ସେ ନଷ୍ଟ କରିଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ସେଥିରୁ ସେ ତୁଳସୀ ପୋଧା ମାନେ ତୁଳସୀ ଚାରା ରୂପେ ସେ ପ୍ରକଟ ହେଇଥିଲେ। ଯେଉଁ ତୁଳସୀ ଚାରା କି ଭଗବାନଙ୍କର ଅତୀବ ପ୍ରିୟ, କୌଣସି ବି ପୂଜା କାର୍ଯ୍ୟରେ ବିନା ତୁଳସୀରେ ଭଗବାନ କିଛି ଗ୍ରହଣ କରନ୍ତି ନାହିଁ। ଏହା ଛଡ଼ା ଆପଣମାନେ ଜାଣନ୍ତି ତୁଳସୀର ବହୁତ ଔଷଧୀୟ ଗୁଣ ରହିଛି। କିନ୍ତୁ ଲୋକମାନେ ଆପଣଙ୍କ ତୁଳସୀଙ୍କୁ ଔଷଧ ରୂପେ ବ୍ୟବହାର କରନ୍ତି, କିନ୍ତୁ ଭକ୍ତମାନେ କେବେ ହେଲେ ତୁଳସୀ ମହାଙ୍କୁ ଔଷଧ ରୂପେ ବ୍ୟବହାର କରିବା ଉଚିତ ନୁହେଁ। ତୁଳସୀ ଦେବୀ ଯେପରି ଶୁଦ୍ଧ ଭକ୍ତ ଅଟନ୍ତି ତଥା ଆମ ସମସ୍ତ ଭକ୍ତମାନଙ୍କ ଦ୍ୱାରା ସେ ପୂଜା ପାଇଥାନ୍ତି। ତେଣୁ କେବଳ ଭକ୍ତ କେବଳ ଭକ୍ତି ନିମିତ୍ତ, ଭକ୍ତି ବୃଦ୍ଧି ନିମିତ୍ତ ତୁଳସୀଙ୍କର ସେବା ପୂଜା କରିବା ଉଚିତ, ଅନ୍ୟ ଉଦ୍ଦେଶ୍ୟରେ ନୁହେଁ। ତେଣୁ ତୁଳସୀ ପତ୍ରକୁ ଆମେ ଯେମିତି ଔଷଧ ରୂପେ ବ୍ୟବହାର କରିବା। ହଁ, ଯଦି ଭଗବାନଙ୍କୁ ସେଟା ଅର୍ପଣ କରାଯାଇଥାଏ, ତାହେଲେ ସେଇ ତୁଳସୀ ଆମ ଉଦ୍ଦେଶ୍ୟ ରହିବା ଉଚିତ ନୁହେଁ ଯେ ଆମେ ଯାଇକି ତୁଳସୀ ତାକୁ ଆମେ ଔଷଧ ରୂପେ ବ୍ୟବହାର କରିବା, କିନ୍ତୁ ଭଗବାନଙ୍କ ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ ଆମେ ବ୍ୟବହାର କରିପାରିବା ଏବଂ ତାପରେ ଭଗବାନଙ୍କୁ ଅର୍ପିତ ତୁଳସୀ ଆମେ ସେବନ କରିପାରିବା। ତେଣୁ ତୁଳସୀ ମହାରାଣୀଙ୍କର ବିଷୟରେ ଆପଣମାନେ ସବୁ ଶୁଣିଲେ ଏବଂ ତୁଳସୀଙ୍କୁ ସବୁବେଳେ ପ୍ରାର୍ଥନା କରିବା ଦରକାର। ଯେଭଳି ଭାବରେ ସିଏ କୃଷ୍ଣ ପ୍ରେୟସୀ, ସେଭଳି ଭାବରେ ଆମକୁ ମଧ୍ୟ ଭଗବାନଙ୍କର ସେବାରେ ଆମର ଅଭିଳାଷରେ ପୂର୍ଣ୍ଣ କରନ୍ତୁ। ଆମକୁ ସର୍ବଦା ସର୍ବଦା ସଦା ସର୍ବଦା ବୃନ୍ଦାବନ ବାସ ନିମିତ୍ତ ଆମକୁ ଅନୁମୋଦନ କରନ୍ତୁ। ଏବଂ ତୁଳସୀ ମହାରାଣୀଙ୍କର ସେବା ପୂଜା ସହିତ ଆପଣମାନେ ତୁଳସୀ ଭଗବାନଙ୍କୁ ଚୟନ କରି କିଭଳି ଭାବେ ଅର୍ପଣ କରାଯିବ ସେଥି ମଧ୍ୟ ବହୁତ ମନ୍ତ୍ର ରହିଛି। ଯେଉଁମାନଙ୍କ ପାଖରେ ନାମହଟ ପୁସ୍ତିକା ରହିଛି, ସେ ନାମହଟ ପୁସ୍ତିକାରେ ଏଇଟା ବର୍ଣ୍ଣନା ରହିଛି ଯେ କିଭଳି ଭାବରେ ଆମେ ତୁଳସୀକୁ କେଉଁ ଦିନ ତୋଳିବା କଥା ନୁହେଁ, ତାଙ୍କର ଜନ୍ମଦିନରେ ତୋଳିବା କଥା ନୁହଁ। ହଁ, ତେଣୁ ଅନେକ କଥା ରହିଛି। ସେଥିପାଇଁ ଦ୍ୱାଦଶୀ ତିଥିରେ ମଧ୍ୟ ତୁଳସୀ ଚୟନ ନିଷିଦ୍ଧ। ହଁ, ତେଣୁ ଭଗବାନଙ୍କୁ ଯେତେବେଳେ ତୁଳସୀ ଚୟନ ମାନେ ତୋଳିବେ, ସେତେବେଳେ ମନ୍ତ୍ର ପଢ଼ି ବା ତାପରେ କ୍ଷମା ପ୍ରାର୍ଥନା କରିବା ଦରକାର। ତୁଳସୀ ମାଙ୍କୁ ଯାହା କଷ୍ଟ ହୁଏ ତୋଳିଲା ବେଳେ, ତେଣୁ ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର। ଯେମିତି ଅଛି ମନ୍ତ୍ର ସବୁ ରହିଛି, ତୁଳସୀ ଅମୃତ ଜନ୍ମାସି ସଦା ତ୍ୱಂ କେଶବ ପ୍ରିୟା କେଶବାର୍ଥେ ଚିନ୍ନମି ତ୍ୱଂ ବରଦା ଭବ ଶୋଭନେ। ତ କେବଳ କେଶବଙ୍କ ଅର୍ଥରେ ମୁଁ ତୋଳିବାକୁ ଯାଉଛି, ତେଣୁ ଯଦି କିଛି କଷ୍ଟ ହେଲା ତାହେଲେ ମୋତେ କ୍ଷମା କରିବେ। ଚୟନାତ୍ ଭବଦ୍ ଦୁଃଖଂ ଚ ଯଦ୍ ହୃଦି ତବ ବର୍ତ୍ତତେ ତତ୍ କ୍ଷମସ୍ୱ ଜଗନ୍ମାତ ବୃନ୍ଦେ ଦେବୀ ନମୋସ୍ତୁତେ। ହେ ତୁଳସୀ ଦେବୀ, ଆପଣଙ୍କୁ ମୋର ସଶ୍ରଦ୍ଧା ପ୍ରଣତି ନିବେଦନ କରୁଛି। ହେ ଜଗତ ମାତା, ଆପଣଙ୍କର ପତ୍ର ଏବଂ ମଞ୍ଜରୀ ଚୟନ ସମୟରେ ଯଦି ଆପଣଙ୍କ ହୃଦୟରେ ଦୁଃଖର ପ୍ରକଟ ହୋଇଥାଏ, ଦୁଃଖ ପ୍ରକଟ ହୋଇଥାଏ, ତେବେ କୃପା କରି ମୋତେ କ୍ଷମା କରନ୍ତୁ।
ଏଇଭଳି ଭାବରେ ଆମେ ତୁଳସୀ ମାଙ୍କୁ କ୍ଷମା ମାଗିବା ଏବଂ ତୁଳସୀ ମାଙ୍କର ସବୁବେଳେ ପୂଜା ଅର୍ଚ୍ଚନା କରିବା ଦରକାର ଏବଂ ଭଗବାନଙ୍କୁ ଆମେ ଯାହା ବି ନିବେଦନ କରିବା, ତୁଳସୀ ସହିତ ନିବେଦନ କଲେ ଭଗବାନ ତାକୁ ଗ୍ରହଣ କରନ୍ତି। ଏଭଳି ଭାବରେ କୁହାଯାଇଛି, ଶାସ୍ତ୍ର ମଧ୍ୟ କୁହାଯାଇଛି, ଯେକୌଣସି ଆମେ ଭୋଗ ନିବେଦନ କରିବା, ଯଦି ତୁଳସୀ ପତ୍ର ଆମେ ଅର୍ପଣ କରୁଛୁ, ତାହେଲେ ଭଗବାନ ତାଙ୍କୁ ଭୋକ ଲାଗେ, ଭଗବାନଙ୍କୁ ମଧ୍ୟ ଭୋକ ଲାଗେ। ତେଣୁ ଭଗବାନ ଆମର ଯେଉଁ ନୈବେଦ୍ୟ ଗ୍ରହଣ କରନ୍ତି। ତ ହରେ କୃଷ୍ଣ। ଆପଣମାନେ ଶ୍ରବଣ କରୁଥିଲେ ଏ ତୁଳସୀ ମହାରାଣୀଙ୍କର ମହିମା। ଆଜି ଅନ୍ତିମ ଦିନ, ସଂକ୍ଷେପରେ ଆମେ ସବୁ ଚର୍ଚ୍ଚା କଲେ। ଏସବୁ ତୁଳସୀଙ୍କର ପ୍ରକଟ ଠାରୁ ଆରମ୍ଭ କରି ଶାଳିଗ୍ରାମ ଶିଳା ପର୍ଯ୍ୟନ୍ତ କିଭଳି ଭାବରେ ତ ତୁଳସୀ ପୋଧା ହେଲେ, କିଭଳି ଭଗବାନ ଶାଳିଗ୍ରାମ ହେଲେ। ତେଣୁ ଯେଉଁମାନେ ଭକ୍ତମାନେ ତୁଳସୀ ବିବାହ କରୁଛନ୍ତି, ସେମାନେ ନୀତିକାନ୍ତି ସବୁ ଜାଣିବାକୁ ପଡ଼ିବ। ହଁ, ତେଣୁ ତାପରେ ଯାଇ ସେ ତାଙ୍କର ବିଭିନ୍ନ ପ୍ରକାର ରହିଛି, ତାଙ୍କର ପଦ୍ଧତି ରହିଛି। ତେଣୁ ସେଇ ପଦ୍ଧତିକୁ ଅନୁସରଣ କରି ବ୍ରାହ୍ମଣ ଡାକି ଏବଂ ଯେଉଁଭଳି ଭାବରେ କନ୍ୟାଦାନ ହୁଏ, ସେଭଳିଆ ହୋମ ରହେ, ବିଭିନ୍ନ ପ୍ରକାର ରହିଛି। ଇଭେନ୍ ମଙ୍ଗଳସୂତ୍ର ଯେମିତି ଅର୍ପଣ ହୁଏ, ବସ୍ତ୍ର ଅର୍ପଣ ହୁଏ, ଲଜ୍ଜା ହୋମ, ତ ବିଭିନ୍ନ ପ୍ରକାର ତ ପଦ୍ଧତି ରହିଛି। ତେଣୁ ତାକୁ ସେ ଅନୁସାରେ ତାଙ୍କୁ ସେ ତୁଳସୀ ବିବାହ କରିଥାନ୍ତି। ତେଣୁ ଯେଉଁ ଏଇ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଅନେକ ଶାଳିଗ୍ରାମ ଏବଂ ତୁଳସୀଙ୍କର ବିବାହ ସମ୍ପାଦନ କରିଥାନ୍ତି। ତେଣୁ ଯାହା ହେଉନା କାହିଁକି, ତୁଳସୀ ମହାରାଣୀ ଯେଭଳି ଭାବରେ ଶୁଦ୍ଧ ଭକ୍ତ, ଆମେ ତାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବା ଦରକାର, ଭଗବାନଙ୍କର ଆମେ କିଭଳି ଭାବେ ଭକ୍ତି ପ୍ରାପ୍ତ ହେଇପାରିବା ତୁଳସୀ ମହାରାଣୀଙ୍କ କୃପାରେ। ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ତୁଳସୀ ମହାରାଣୀ କି ଜୟ, ଜୟ ଶ୍ରୀ ଦାମୋଦର ମାସ କି ଜୟ, ଜୟ ଶ୍ରୀ କାର୍ତ୍ତିକ ବ୍ରତ କି ଜୟ, ଜୟ ଶ୍ରୀ ଦାମୋଦର ଭଗବାନ କି ଜୟ, ଶ୍ରୀ ଶ୍ରୀ ରାଧା ଦାମୋଦର ଜି କି ଜୟ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଗୌର।